ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଜିଓ ଦେଉଛି ଆପଣଙ୍କୁ 25 ଜିବି ଡେଲି ଇଣ୍ଟରନେଟ୍, ଯେଟା ଆପଣଙ୍କୁ ପ୍ରାଇମ୍ ମେମ୍ବରସିପ୍ ପାଇଁ ମିଳିଯିବ ପୁରାପୁରି ଫ୍ରି। ଏଟା ଭ୍ୟାଲିଡ଼ ରହିବ 30 ଜୁନ୍ 2019। ତ ଆପଣମାନଙ୍କ ପାଖକୁ ତ ପ୍ରାୟ ଏଭଳି ମେସେଜ୍ ଆସୁଥିବ। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଓଲିଉଡ଼ ପ୍ୟାଟର୍ନ ଯାହା। ତ ଆଜି ଭିଡ଼ିଓରେ ଆମେ ଜାଣିବା କ'ଣ ଜିଓ ସତରେ ଦେଉଛି 25 ଜିବି ଇଣ୍ଟରନେଟ୍ ନା? ତ ତାପରେ ଗୋଟେ କଥା କହିଦେବି, ଯେଉଁ ରେଟ୍ରେ ତୁମେ ମାନେ ଆପଣମାନେ ମେସେଜ୍ ଭାଇରାଲ୍ କରୁଛ ସବୁ ଫେକ୍ ନ୍ୟୁଜ୍, ତ ଗୋଟେ ରିକ୍ୱେଷ୍ଟ, ଏଇ ଭିଡ଼ିଓଟାକୁ ହ୍ୱାଟ୍ସଆପ୍ ଫେସବୁକ୍ରେ ଭାଇରାଲ୍ କରିଦିଅ କିମ୍ବା ସେୟାର କରିଦିଅ, କୌଣସି ବି ଆଡ଼େ ସେୟାର କରିଦିଅ। କାରଣ ଆଜିକାଲିକା ଲୋକ ଯେତେ ସଚେତନ ହେଲେ ବି ସବୁ କିଛି ବେଳେ ଫେକ୍ ମେସେଜ୍ ପଠାଉଛନ୍ତି। କିନ୍ତୁ ଜିଓ ଦେଉଛି ଆପଣଙ୍କୁ ଫ୍ରିରେ 25 ଜିବି ଡବଲ୍ ଡାଟା ଅଫର୍। ତ କେମିତି ଆପଣ ପାଇବେ? ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ୍। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣଙ୍କ ପାଖରେ ହ୍ୱାଟ୍ସଆପ୍ ଥିବ ମାନେ ଆପଣଙ୍କ ପାଖକୁ ଏଇଭଳିଆ ପ୍ରାୟ ମେସେଜ୍ ଆସୁଥିବ ଯେ "Good news for all user, Jio announce today give free internet till 30 June 2019, 25 GB per day, unlimited calling, unlimited SMS, high speed internet 50 MB." ଇଏ ଗୋଟେ ନୁହଁ ଭାଇ, ଇଏ ଗୋଟେ ମେସେଜ୍ ନୁହଁ। ମୁଁ ଆପଣଙ୍କୁ ଦେଖାଉଛି, ଏସବୁ ଗ୍ରୁପ୍ରେ ମଧ୍ୟ ମେସେଜ୍ ଆସୁଛି। ଦେଖିପାରୁଥିବେ, ପୁରାପୁରି ଗ୍ରୁପ୍ରେ ମେସେଜ୍ ଆସୁଛି, ବହୁତ କିଛି ମେସେଜ୍ ଆସୁଛି। ତ ଲିଙ୍କ୍ ମଧ୍ୟ ଦେଇ ଦେଉଛନ୍ତି ତଳେ ଯେ ଏଇ ଲିଙ୍କରେ କ୍ଲିକ୍ କର, ଆପଣଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ମିନିମମ୍ 30 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କୁ 25 GB per day, unlimited calling ଇତ୍ୟାଦି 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 ମିଳିଯିବ। ତ ଯେତେବେଳେ ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ, ଆପଣ ସାମ୍ନାରେ ଗୋଟେ ୱେବସାଇଟ୍ ଖୋଲି ଆସିବ। ଯେମିତିକି ୱେବସାଇଟ୍ ଖୋଲୁଛି, ଦେଖିପାରୁଥିବେ, ପୁରା ଲେଖା ହେଇଛି, ପୁରାପୁରି ଅରିଜିନାଲ୍ ୱେବସାଇଟ୍ ଜିଓ ସର୍ଭିସ୍, ପୁରା ଭେରିଫାଇ ବାଲା ଜିଓ ସର୍ଭିସ୍, myjio4gnews.blogspot.com। ତ ଏମାନେ ଏଇ ମାନେ ଏମିତି ସାଇଟ୍ ବନେଇଥାନ୍ତି କେବଳ ଆପଣମାନଙ୍କୁ ଲୁଟିବା ପାଇଁ, ଆପଣମାନଙ୍କର ଇନଫର୍ମେସନ୍ ନେବା ପାଇଁ। ତାପରେ ଆପଣ କ'ଣ କୁହାଯିବ? ଡାଉନଲୋଡ଼ APK ନାଉ। ତ ଆପଣ କ'ଣ କରନ୍ତି? ତାପରେ ଡାଉନଲୋଡ଼ ନାଉରେ କ୍ଲିକ୍ କରିଦିଅନ୍ତି। ଯେତେବେଳେ ଡାଉନଲୋଡ଼ ନାଉରେ କ୍ଲିକ୍ କରିଦିଅନ୍ତି, ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ ହୁଏ। ତ ଦେଖିପାରୁଥିବେ, ପ୍ଲେ ଷ୍ଟୋର୍ ନୁହଁ, ଲେଖା ହେଇଛି ଜିଓ ପ୍ରାଇମ୍ APK। ତ ଆପଣ ତାକୁ ଡାଉନଲୋଡ଼ କରିଦେବେ। ମୁଁ ଡାଉନଲୋଡ଼ କରି ଗୋଟେ ଗୋଟେ ଷ୍ଟେପ୍ ଦେଖାଉଛି। ତ ଦେଖନ୍ତୁ, ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, କିନ୍ତୁ ଆପଣ ଜାଣିନାହାନ୍ତି ସେ ଆଧାର କାର୍ଡ଼ ଆପଣଙ୍କର ମାଷ୍ଟର କାର୍ଡ଼ ହିସାବରେ। ତ ଆପଣ ଯେତେବେଳେ ଏମିତି ଇନଷ୍ଟଲ୍ କରିବେ, ପୁରା ଜିଓ ପ୍ରାଇମ୍ ଆପ୍ଲିକେସନ୍ ଇନଷ୍ଟଲ୍ ହେବ। ଆପଣଙ୍କୁ ଲାଗିବ ହଁ, ଜିଓ ପ୍ରାଇମ୍ ଲେଖା ହେଇଛି, ଜିଓର ଲୋଗୋ ଅଛି, ସବୁ କିଛି ଅଛି। ତ ଆପଣ କ'ଣ କରିବେ? ନେକ୍ସଟ ନେକ୍ସଟ କରି ସେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦେବେ। ମୁଁ ଇନଷ୍ଟଲ୍ କରିବାକୁ କହୁନି ଟୋଟାଲ୍, କେବଳ ଦେଖାଉଛି ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କ ସହିତ କ'ଣ ଘଟୁଛି। ତାପରେ ଆପଣ କ'ଣ କରିବେ? ଓପନ୍ରେ କ୍ଲିକ୍ କରିଦେବେ। ଲେଖା ହେଇଛି ଡିସପ୍ଲେ ଇନ୍ this area. ତ ଲେଖା ହେଇଛି ମାଇ ଜିଓ ପୁରାପୁରି ଆକ୍ଟିଭେଟ୍ ଲେଖା। ଯଦି ଆପଣ ଆକ୍ଟିଭେଟ୍ ନାଉରେ କ୍ଲିକ୍ କରିଦେବେ, ପୁରାପୁରି ଆପ୍ଲିକେସନ୍ ଦେଖିପାରୁଥିବେ, ପୁରାପୁରି ଜିଓ ଭଳିଆ ଆପ୍ଲିକେସନ୍ ବନେଇଛନ୍ତି ସେ ଡେଭଲପର। ମାଇ ଜିଓ ଆପ୍ଲିକେସନ୍ ଲଗ୍ଇନ୍ ବି ହେଇଗଲା ନମ୍ବର ସହ। ତ ଏଇଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଆପଣ କେବଳ ଏଇ କଥା ଦେଖିବାର ଥିଲା, ଯେତେବେଳେ ଆପଣଙ୍କର ମାଇ ଜିଓ ଆପ୍ଲିକେସନ୍କୁ ଲଗ୍ଇନ୍ କରନ୍ତି, ସେ ଅଟୋମେଟିକ୍ ଲଗ୍ଇନ୍ ହୁଏ। କେବେ ଲଗ୍ଇନ୍ ହୁଏ? ଆପଣ ଯେତେବେଳେ ତାକୁ ପରମିସନ୍ ଦିଅନ୍ତି, ଫୋନ୍ ପରମିସନ୍ ଦିଅନ୍ତି, କଣ୍ଟାକ୍ଟ ପରମିସନ୍ ଦିଅନ୍ତି, SMS permission ଦିଅନ୍ତି, ତାପରେ ଯାଇକି ମାଇ ଜିଓର ଅଫିସିଆଲ ଆପ୍ଲିକେସନ୍ ଅଟୋମେଟିକ୍ ଲଗ୍ଇନ୍ ହୁଏ। କିନ୍ତୁ ମୁଁ ଏଠି ଆପଣଙ୍କ ଆଗରେ କିଛି ବି ପରମିସନ୍ ଦେଇନି, ଆପ୍ଲିକେସନ୍କୁ କିଛି ବି ପରମିସନ୍ ଦେଇନି, କିନ୍ତୁ ଅଟୋମେଟିକ୍ ଦେଖନ୍ତୁ ମୋ ନମ୍ବର ସହ ଲଗ୍ଇନ୍ ହେଇଗଲା। ମୁଁ ନମ୍ବର ଶୋ କରୁନି, ହାଇଡ଼୍ କରିଦେଇଛି, କିନ୍ତୁ ମୋର ଅଟୋମେଟିକ୍ ନମ୍ବର ଲଗ୍ଇନ୍ ହେଇଗଲା। ତ ତିନିଟା ବିନ୍ଦୁରେ କ୍ଲିକ୍ କରିବେ, କିଛି ବି କ୍ଲିକ୍ ହେବନି। ଲେଖା ହେଇଥିବ ଡେଲି 25 ଜିବି ଡାଟା ଫ୍ରି। ଆପଣ ସାମ୍ନାରେ ଆପ୍ଲିକେସନ୍ ଇନଷ୍ଟଲ୍ ହେଲା। ତ ଭିଡ଼ିଓ ବନେଇବାର ମାନେ ହେଉଛି, ଆପଣ ଯଦି ଆପଣଙ୍କୁ ମାନେ ଆପଣଙ୍କର ଫ୍ରି ପାଇବାର ଅଛି, ତ ହଁ, ଫ୍ରି ଚକରେ ଯାହା କରନ୍ତୁ, ଆପଣଙ୍କର ପର୍ସନାଲ୍ ଡାଟା ଆପ୍ଲିକେସନ୍କୁ ଦିଅନ୍ତୁ। ତ ଆପଣଙ୍କ ଆଖି ଆଗରେ ପ୍ରୁଭ୍ କରିକି ଦେଖେଇଲି, ୱିଦାଉଟ୍ ପରମିସନ୍ରେ ଆପ୍ଲିକେସନ୍ ଅଟୋମେଟିକ୍ ଲଗ୍ଇନ୍ କରିଦେଲା ମୋ ନମ୍ବର। କିନ୍ତୁ ଜିଓ ଆପ୍ଲିକେସନ୍ ସବୁ ପରମିସନ୍ ମାଗି ସାରିଲା ପରେ ଲଗ୍ଇନ୍ କରେ। ଯଦି ଆପଣଙ୍କର ବହୁତ ପଇସା ଅଛି, ଆପଣ ଦେଇଦିଅନ୍ତୁ। କିନ୍ତୁ ଏଇ ଯେଉଁ ଭାଇରାଲ୍ ମେସେଜ୍, ଫେକ୍ ମେସେଜ୍, ତ ଏ ଥମ୍ବନେଲ୍ ଏଇଥିପାଇଁ ବନେଇଛି, କାରଣ ଖରାପ ଥମ୍ବନେଲ୍ ନ ବନେଇଲେ କେହି ଦେଖିବେନି ଭିଡ଼ିଓ। ମୁଁ ବହୁତ ଭଲ ଭଲ ଭିଡ଼ିଓ ପକେଇଲି, ଭଲ ଭଲ ଥମ୍ବନେଲ୍ ପକେଇଲି, କେହି ଦେଖିଲେନି। ତ ଛାଡ଼ନ୍ତୁ, ସେ ଅଲଗା କଥା। କିନ୍ତୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣଙ୍କର ପଇସା ଅଛି, ଆପଣ ଲୁଟେଇ ପାରିବେ, କିନ୍ତୁ ଏ ଲିଙ୍କ୍ କାହାରିକି ସେୟାର କରନ୍ତୁନି। ଆଉ କାହାର ବି ପଇସା ଅଛି, ବହୁତ ମେହନତର ପଇସା ଥାଏ, ତ ଆପଣ ମୋତେ କହିବେ ଯେ ଆପ୍ଲିକେସନ୍ ପଇସା କେମିତି ଲୁଟିବ? ତ ଦେଖନ୍ତୁ, ଏ ଆପ୍ଲିକେସନ୍ ୱିଦାଉଟ୍ ପରମିସନ୍ ଲଗ୍ଇନ୍ କରିଦେଲା। ତ ଆପଣ ସେଇ ମୋବାଇଲ ଆପଣ ପେଟିଏମ୍ ଚଲାଉଥିବେ, ଫୋନ୍ପେ ଚଲାଉଥିବେ, ସବୁକିଛି ଆପ୍ଲିକେସନ୍ ଚଲାଉଥିବେ, UPI set କରିଥିବେ, ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କେଉଁଠି ନା କେଉଁଠି ସେଭ୍ କରିଥିବେ। ଆପ୍ଲିକେସନ୍ ୱିଦାଉଟ୍ ପରମିସନ୍ରେ ସବୁ ଘାଣ୍ଟି ପକାଉଛି। ଆପଣଙ୍କ ଆଗରେ ୱିଦାଉଟ୍ ପରମିସନ୍ରେ ଲଗ୍ଇନ୍ କରିଦେଲା ଆପ୍ଲିକେସନ୍ ୱିଦାଉଟ୍ ନମ୍ବରରେ। ତ ଆପ୍ଲିକେସନ୍ କିଛି ବି କରିପାରେ। ତ ଏମାନେ ଡାଟା ନେଇକି ଡାଟା ବିକିପାରିବେ, ହୁଏତ କାଲି କାର୍ଡ଼ିଂ କରିଦେଇପାରନ୍ତି, ସିମ୍ ସ୍ୱାଇପ୍ କରିପାରନ୍ତି, କିଛି ବି କରିପାରନ୍ତି। ତ ସବୁବେଳେ କୁହେ, ଭାଇରାଲ୍ ମେସେଜକୁ ବିସ୍ତାର କରିବା ଆଗରୁ, ଭାଇରାଲ୍ କରିବା ଆଗରୁ ଥରେ ଭାବ। ଆଉ କିଛି ବି ଲିଙ୍କ୍ ଆସୁଛି, ସେ ଲିଙ୍କ୍ ଉପରେ ହ୍ୱାଟ୍ସଆପ୍ରେ ଲିଙ୍କ୍, ଏଇଭଳିଆ ଲିଙ୍କ୍ ମୁଁ ଆପଣଙ୍କୁ ଦେଖେଇଲି, ମାନେ ଏଇଭଳିଆ ଲିଙ୍କ୍ ଆସୁଛି, ଟିନି ଫିନି ସିନି ଚିନି ମିନି ଧିନି ଲେଖା ହେଇଛି, ତାପରେ କ୍ଲିକ୍ କରିବା ଆଗରୁ 100 ଥର ଭାବ, ଭାବି ସାରିଲା ପରେ ଭାବି ଚିନ୍ତିକି କ୍ଲିକ୍ କର। ତ ଭିଡ଼ିଓ ଗୁଡ଼ାକୁ ଲାଇକ୍ କରିଦିଅ, ସେୟାର କରିଦିଅ। ଯେଉଁମାନଙ୍କୁ ଲାଗୁଛି ଭିଡ଼ିଓ ବେକାର ଭିଡ଼ିଓ, ତ ଭିଡ଼ିଓକୁ ଡିସଲାଇକ୍ କରିଦିଅ, କିଛି କଥା ନାହିଁ।
କିନ୍ତୁ ଥରେ ନା ଥରେ କେବେ ଭାବିବ। ତ ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି ପୁରା ପ୍ରୁଫ୍ ସହ ଯେ କାର୍ଡ଼ିଂ ହୁଏ, ସବୁକିଛି ହୁଏ। ତ ତଳେ ମୋତେ କମେଣ୍ଟ କରନ୍ତୁ, ଆପଣଙ୍କ ପାଖକୁ ଏଇଭଳିଆ ମେସେଜ୍ ଆସିଛି କି? ଆଉ ଯଦି ବି ଆସିଛି, ଆପଣ ତାପରେ କ୍ଲିକ୍ କରିଛନ୍ତି କି ନା କାହାରି ପାଖକୁ ଫରୱାର୍ଡ଼ କରୁଛନ୍ତି? ତ ତଳେ ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ। ତ ଭାଇ, ଫ୍ରି କିଛି ମିଳିବନି, ସବୁ କିଛି ଫେକ୍ ମେସେଜ୍। ଜିଓର କିଛି ବି ଫ୍ରି ଏମିତି ଅଫର୍ ନାହିଁ। ତ ପୁରା ପ୍ରୁଫ୍ ସହ ଦେଖେଇଲି। ତ ପ୍ରୁଫ୍ ସହ ଦେଖିଲା ପରେ ବି ଯଦି ଭିଡ଼ିଓକୁ ଡିସଲାଇକ୍ କରିବେ, ତାହେଲେ ଖରାପ ଲାଗିବ। ତ ରହୁଛି।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।